ଜାଣନ୍ତି ପୁରା ଅଳ୍ପ ବହୁତ ମୋତେ। ମୁଁ ଆଠଗଡ଼ର ଏ ଯେଉଁ ଜିଲ୍ଲା ପାଇଁ ଆନ୍ଦୋଳନ ହେଉଛି, ଆଜି ଏଠି ଆସିକି ମୁଁ 2 ଘଣ୍ଟା କାଳ ପ୍ରତ୍ୟକ୍ଷ ଭାବରେ ବସିକି ଅନୁଭବ କଲି। ଯେଉଁ କର୍ମକର୍ତ୍ତାମାନେ ଏଠି ଉଦ୍ୟମ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ସାହାଯ୍ୟ କରିବା ଉଚିତ। ଏଠି ଆଠଗଡ଼ରେ ମୁଁ ଆମର ଯିଏ MLA ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଜିଲ୍ଲା ହେବା, ଏଇ ଯେଉଁ ଜିଲ୍ଲା ହେବାଟାରେ ଅବଶ୍ୟ ସକ୍ରିୟ ଭାବରେ ସହଯୋଗ କରିବା ଉଚିତ ବୋଲି ମୁଁ ଅନୁଭବ କରୁଛି। ତା ଛଡ଼ା ଆପଣଙ୍କର ବିଜେପିର ଯେଉଁ ଅଭୟ ବାରିକ ଅଛନ୍ତି, ସିଏ ମଧ୍ୟ ତାଙ୍କର କର୍ମୀମାନଙ୍କୁ କୁହନ୍ତୁ, ଏଇଟା ଗୋଟେ ବ୍ୟାପକ ଭାବରେ ହେଉ। ଏଇଟା ବ୍ୟାପକ ଭାବରେ ହେଲେ ଯାଇକି ଆସେମ୍ବଲିଠୁ ଆରମ୍ଭ ହୋଇସାର ଆମର ସବୁ ସୁବିଧା ଥାଇକି ବି ଆମେ ହେଉନି ନା। ଆମର ଯେଉଁ MLA ଅଛନ୍ତି, ସେ ଭାରି ଷ୍ଟ୍ରଙ୍ଗ ଇନ୍ ଆସେମ୍ବଲି, କିନ୍ତୁ ସିଏ ଇଚ୍ଛା କଲେ ଏଇଟା କିଛି ବିଶେଷ ଗୋଟେ ଜନଜାଗରଣ ହେଇପାରିବ, ସରକାର ବାଟ ପାଇବେନି କରିବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରନ୍ତୁ। କାରଣ ଆମର ଯଦି ଜେନ୍ୟୁନ୍ ନଥାନ୍ତା, 7 ଲକ୍ଷ ପପୁଲେସନରୁ କମ୍ ଥାଇକି ହେଇଛି ନା, ଆମେ 7 ଲକ୍ଷ କ୍ରସ୍ କରିବା ପାଇଁ ଯାଉଛୁ। ତେଣୁ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ଆଠଗଡ଼ ଜିଲ୍ଲା ଯେଉଁ ଦାବି ଯଥାର୍ଥ, ଏଇଟା ହାସଲ ହେବା ପର୍ଯ୍ୟନ୍ତ ହିଁ ଏ ଆନ୍ଦୋଳନ ଚାଲି ରହୁ, ଏତିକି।